ଦାଦି, କି ଗାଣ୍ଡି ଫଟା ଖରା! ତମେ ବି ଥିଲେ ତମ ଗାଣ୍ଡି ବି ଫାଟି ଯାଇଥାନ୍ତା। କଣ କରିବି, କାମ ପ୍ରବଳ ପଇଲାଣି।
ବାପା, ବାପା, ଜାଣିଛ ମୁଁ ପାସ୍ ହେଇଯାଇଛି।
କଣ ହେଇଛି? କଣ ହେଲା? ତୁ ପାସ୍ କରିଗଲୁ? ଜାଣିଛୁ ବା, ତୁ ଯଦି ମୋ ମୁହଁରେ ପାଣି ଦେଇଥାନ୍ତୁ ମୁଁ ଖୁସି ହେଇଥାନ୍ତି ରେ। ହେଲେ ତୁ ପାସ୍ କରିନୁ ଯେ ମୋ ମୁହଁରେ ପୁଳାଏ ହଗି ଦେଇଛୁ। ଶାନ୍ତି, ମୁଁ ଆସୁଛି। ଓ।
ବାପା, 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 ତମର କଣ ହେଲା? ବାପା, ବାପା, ଉଠ ବାପା। ବାପା, ତମର କଣ ହେଲା? ବାପା, ବାପା। ବାପା, ତମେ ଯାହା କହୁଛ କୁହ, ମୁଁ କିନ୍ତୁ ସାଇନ୍ସ ପଢିବି।
ଦେଖୁଛ ଶାନ୍ତି, ତମ ଝିଅ କହୁଛି ମୁଁ ସାଇନ୍ସ ପଢିବି, କୋଚିଂ ଯିବ, କଲେଜ ଯିବ, ତା ପାଇଁ 5 ଲକ୍ଷ ଟଙ୍କା ଦରକାର। ଫାଷ୍ଟ ଆଟାକ୍ ଆଇଲା ଶାନ୍ତି।
ସାଇନ୍ସ ପଢି ସାରିଲା ପରେ ମୁଁ ତାପରେ ମେଡିକାଲ କରିବି।
ଦେଖୁଛ ଶାନ୍ତି, ତମ ଝିଅ ପୁଣି କହିଲାଣି ମେଡିକାଲ ପାଇଁ ପ୍ରିପେୟାର ହବ, ସେଥିପାଇଁ କମ ସେ କମ 20ରୁ 30 ଲକ୍ଷ ଟଙ୍କା ଦରକାର। ସେକେଣ୍ଡ ଆଟାକ୍ ଆଇଲା ଶାନ୍ତି।
ବାପା, ମୁଁ ଯଦି ମେଡିକାଲ କ୍ଲିୟର କରିକି ଡକ୍ଟର ହେଇଯାଏ, କୋଉ ଗୋଟେ ଇଞ୍ଜିନିୟର ନହେଲେ କୋଉ ଗୋଟେ IAS ଅଫିସରକୁ ମ୍ୟାରେଜ କରିବି।
ଆଉ ବଞ୍ଚେଇବିନି ସାଥୀ। ତମ ଝିଅ କହୁଛି ଯଦି ମେଡିକାଲ ପଢି ଡକ୍ଟର ହେଲା ତାହେଲେ କୋଉ IAS officer କି ଇଞ୍ଜିନିୟରକୁ ବାହା ହବ। ଯଦି ସେ ଇଞ୍ଜିନିୟରକୁ ବାହା ହୁଏ କି IAS ଅଫିସରକୁ ବାହା ହୁଏ, ତାକୁ ଟ୍ରିଟମେଣ୍ଟ ଦବାକୁ ପ୍ରାୟ 50 ଲକ୍ଷ ଟଙ୍କା ଦରକାର। ହାର୍ଟ ଆଟାକ ଆଇଲା ସାଥୀ।
ବାପା, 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 ଉଠ ବାପା, ବାପା, ଉଠ ବାପା। ମୋ ସାଇନ୍ସ ପଢ଼ିବା ଦରକାର ନାହିଁ ବାପା, ମୋର କିଛି କରିବା ଦରକାର ନାହିଁ ବାପା, ତମେ ଦରକାର ବାପା। ବାପା, ତମେ ହିଁ ଦରକାର ମୋତେ।
ଆଉ ମୁଁ ଏତିକି ପା ଚାହୁଁଥିଲି। ମୁଁ ଆଉ କାହିଁକି ମରିବି? କୋଉ ରିକ୍ସା ବାଲା ଦେଖି ତ ବାହାଘର କରିଦେବି, ବିନା ଡିମାଣ୍ଡରେ ବାହା ହେଇଯିବ।
ଭାଇ, ମାର୍କ ଦେଖିଥାନ୍ତି। ବାପା, ମାଇଲ କାହିଁକି?
ପ୍ରାକ୍ଟିସ୍ ବାପା, ପ୍ରାକ୍ଟିସ୍। ଜାଣିଛି ତୁ ଫେଲ୍ ହବୁ, ଅଭ୍ୟାସ କର।
ଭାଇ, ଟିକେ ମାର୍କ ଦେଖେଇ।
ଭାଇ, ଟିକେ ପୁଅର ଟିକେ ରୋଲ୍ ନମ୍ବରଟା ଟିକେ କହୁନାହାନ୍ତି।
32।
ରୋଲ୍ ନମ୍ବର ନ କରି ରେଜଲ୍ଟ କାଢ଼ିବି କେମିତି?
ରୋଲ୍ ନମ୍ବରଟା କହୁନୁ।
କହୁଛି ବାପା, 3250496।
ସାର୍, ପୁଅ 91% ରଖିଛି।
କେତେ?
ପୁଅ ରଖିଛି 91%।
ମୁଁ କହୁନଥିଲି, ମୋ ପୁଅ 90% ଏବଭ ରଖିବ ବୋଲି। ଆରେ, ମୋ ଧନ ଏମିତି କିଏ କଲା? ମୋ 91% ପୁଅ ତୁ ମାରି, ମୋ 91% ପୁଅ ତୁ ମାରି। 91% ପୁଅ ତୁ ମାରି, ମୋ 91%।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
ଆରେ ରବି ପୁଅ, ମେଟ୍ରିକରେ କେତେ ରେଜଲ୍ଟ ରଖିଛୁ ରେ?
ଭଲ ପାଏ।
ଭଲ ପାଏ।
ଏତେ ଦିନ ହେଲାଣି କହୁଛି ଗୋଟେ ଚିଠି ଦିଅ, ଚିଠି ଦେଇ ଚିଠି ଦଉନ, ଆଜି ଦେଇଛ। ଦେଖିବା କ'ଣ ଲେଖା ହେଇଛି, ଟିକେ ପଢ଼ିଦବା। ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ବି ତୁମକୁ ବହୁତ ଭଲ ପାଏ। ଖାଲି ଏତିକି କଥା ଜାଣିବାକୁ ଚାହେଁ। ଆରେ ପଚାର, ମୁଁ ମୋ ବିଷୟରେ ତମକୁ ସବୁ କିଛି ଖୋଲିକି କହିଦେବି। ତମର ଖାଲି କେତେ ମାର୍କ ରହିଲା? ଛୁଆ ଯିଏ ଦେଖିଲା ସିଏ ମତେ ମାର୍କ କଥା ପଚାରିଲା।
ଶୁଣ, ଆରେ ଶୁଣ ଶୁଣ।
ମୋ ବାଳଟା ରହିଲା ରେ, ବାଳଟା ରହିଲା। ଶ୍ୱଶୁର ପୁଅ, ତମକୁ କଣ ମାର୍କସିଟ୍ ଆଣିଦେମି? ଶଳା ଜୁତା ଖିଆ ହରାମ ଜାଦାକୁ ମାରିଦେବି। ଭାଇ, ଆଉ ବାଳ କାଟିଦବ, ବାଳଟା ବଡ଼ ବଡ଼ ହେଇଗଲାଣି ଆଉ।
ବାପା, ଏଥର ପରୀକ୍ଷାରେ କେତେ ମାର୍କ ରଖିଲୁ କିରେ?
ଭାଇ, ଟିକେ ରହିଥା। ଶଳା ହାରାମ ଦାଦା, ଯୋଉଠି ଗଲ ଖାଲି କେତେ ମାର୍କ, କେତେ ମାର୍କ। ଶଳା, ମୁଁ ଯେତେ ମାର୍କ ରଖିଲି ତମର କଣ ଗଲା ବେ?
ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ।
ଆଉ ଭାଇ, କେତେ ଟଙ୍କା ହେଲା?
ଯେତିକି ମାର୍କ ଅଛି ସେତିକି ଦବା, ଆଉ କେତେ ରହିଲା ମାର୍କ?
ଏ ଶଳା ଟୁଙ୍ଗୁରୁ ବଳ, ନିଜ ଗାଡି ନିଜେ ସମ୍ଭାଳ। ଏବେ ମୋର ଯେତେ ମାର୍କ ନରହିଲା ତମର କଣ ଗଲା ବେ? ତମକୁ ସବୁ କଣ ମାର୍କସିଟ୍ ଆଣିଦେମି? ଶଳା ହାରାମ ଦାଦା।
କଣ ହେଲା କିରେ?
ମୋର ଯେତେ ମାର୍କ ରହିଲା ନ ରହିଲା ଏମାନଙ୍କର କଣ ହଉଛି? ଯୁଆଡେ ଗଲା ମତେ ଖାଲି ପଚାରୁଛନ୍ତି ତୋର କେତେ ମାର୍କ ରହିଲା, କେତେ ମାର୍କ ରହିଲା, କେତେ ମାର୍କ ରହିଲା।
ହଁ, ସତରେ? ବାଡ଼ି ଖିଆ, ଅଧା ବୟସିଆ ତୋର ଖିଆ। ମୋ ପୁଅର ଯେତେ ମାର୍କ ହେଲା ତୁମର କଣ ଯାଉଛି? ହଉ ହଉ, ତୁ ବ୍ୟସ୍ତ ହନି, ନେଲୁ ପାଣି ଟିକେ ପିଇଦେବୁ। ଧନରେ।
କଣ ଲୋ?
ମତେ ସତ କହିଲୁ, ତୋର କେତେ ମାର୍କ ରହିଲା?
ଆଉ ମୁଁ ଆଉ ବଞ୍ଚିବିନି, ଏ ବିଷ ଖାଇ ମରିବି।
ମୋ ପୁଅର କଣ ହେଲା? ଏ ଧନ, ଉଠିଲୁ। ଏ ଧନ, ଉଠ, ଉଠ ଧନ। ମୋ ଧନ କଣ ହେଇଗଲା?
କହୁନ, ମୁଁ ମରିଗନି।
ଓହୋ, ଏଠି ଟିକେ ଶାନ୍ତି। ଓହୋ, ଏଠି ଆଉ କେହି ପଚାରିବେନି କେତେ ମାର୍କ ରହିଲା।
ବାପାରେ, କେତେ ମାର୍କ ରହିଲା?
ତୁ କିଏ ରେ?
ମୁଁ ତ ବାପାର ବାପାର ବାପା।
ଶଳା, ଏଠି ବି ଶାନ୍ତି ନାହିଁ, ମରିଗଲା ପରେ ବି ପଚାରୁଛୁ ତୋ ମାର୍କ କେତେ।
କେତେ? ବାବୁ, କୁଆଡ଼େ ଯିବା ହେଇଥିଲା?
ଆଜ୍ଞା ବାପା। ଏବେ ଟିକେ ଯାଇଥିଲି ଟିକେ ଆଉ ମାର୍କେଟକୁ।
ଆଉ ମୁଁ କ'ଣ ଶୁଣିଲି କାଲି ପରୀକ୍ଷା ଫଳ ବାହାରୁଛି। ଦେଖ ଧନ, ମୁଁ ମୂର୍ଖ ନୁଖ, ମୁଁ ପାଠଶାଠ ବିଷୟରେ କିଛି ଜାଣିନାହିଁ। ରାଉତ ଘର କହୁଥିଲେ ତମ ପୁଅ ଯଦି 50% ନ ରଖିବ ତାକୁ ସିଧା ସୁରଟ ପଠେଇଦେବ।
ବାପା, 50% କେତେ ଜାଣିଛ ନା?
50%ଟା କେତେ?
50% ହଉଛି 60%। ଏତେ କ'ଣ ମାର୍କ ମୁଁ ରଖିପାରିବି?
50%ଟା 60%?
ଆଉ
ସାଲା, ମତେ ମୂର୍ଖ ବୋକାଚୋଦା ଭାବିଛୁ? If you are bad, I am your dad. If you are fail, I am in the jail.
ବାପା, ମୁଁ ତ ଫେଲ୍ ହେବି, ତମେ କାହିଁକି ଜେଲ୍ ଯିବ?
କାହିଁକିନା ତୁ ଫେଲ୍ ହେନେ ମୁଁ ତ ବେକଟାକୁ କାଟିଦେବି। ଖତମ। ବେଫାଇଟା ବେଉଦା ଛୁଆ, ଶୁଣ କହିଦଉଛି, ଯଦି ସେଠି ଫେଲ୍ ହେଲୁ ମତେ ମୁହଁ ଦେଖେଇବୁନି, ସିଧା ସୁରଟ ପଳେଇବୁ। ଶଳା, ସେଦିନ ରାତିରେ ଶୋଇ ପଡ଼ିଥାନ୍ତି, ଆଜି ଏ ଦିନ ଦେଖିବାକୁ ପଡ଼ିଲା।
Good bye.
ଛାଡ଼ ବେ, ସେ ଫିଲ୍ମ ସିନ୍ ଭଳିଆ ରୋମାଣ୍ଟିକ ସିନ୍ କଲା। ଫୁଲ ପକା ସାର୍ଟ, ଚଷମା, ବୁଟ, ଜିନ୍ ପିନ୍ଧିକି ସକାଳୁ କୁଆଡ଼େ ବାହାରିଲେ ବାବୁ?
ବାପା, ସୁରାଟ।
ସୁରଟ? ଆଜି ତୋର ପରୀକ୍ଷା ଫଳ ବାହାରିବ।
ସେଇଥିପାଇଁ ପରା ମୁଁ ଯାଉଛି।
ମାନେ?
ବାପା, ତମେ କାଲି କ'ଣ କହିଥିଲ?
ମୁଁ କହିଥିଲି ଯଦି ପରୀକ୍ଷାରେ ଫେଲ୍ ହବୁ ତାହେଲେ ଏଠି ମତେ ମୁହଁ ଦେଖେଇବୁନି, ସିଧା ସୁରଟ ପଳେଇବୁ।
ବାପା, ମୁଁ ତମରି ପୁଅ, ମୋ ଉପରେ 100% ଭରସା। ମୁଁ ଏଥର ମେଟ୍ରିକରେ ଫାଇନାଲ ଫେଲ୍ ହେମି। ଆଉ ତମେ କାହିଁକି ପାଟି ଖରାପ କରି ମତେ ଗାଳି ଦବ? ତା ଆଗରୁ ମୁଁ ମୋ ଜାଗା ଧରିବାଟା ଦରକାର ନା ଆଉ।
ଠିକ, ଏତିକି ଯୋଉ ଧନ, ତୋର ବୁଦ୍ଧି, ତୋ ବିବେକ ଦେଖିକି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଇଚ୍ଛା କ'ଣ ହଉଛି ଜାଣିଛୁ?
କ'ଣ ବାପା?
ଦି ଚାରିଟା ଛେଚି।
ଆଉ ହରି, ଆଉ ମେଟ୍ରିକ ରେଜଲ୍ଟ ବାହାରିଗଲା, ତାପରେ କ'ଣ କରିବି ଭାବିଛୁ?
ଏଇ ଭାବୁଛି ଟିକେ ବିଜେପିରେ ଟିକେ ଫର୍ମ ପକେଇବି।
ଆଉ ତୁ? ମୁଁ ଆଉ କ'ଣ, ମୁଁ ଭାବୁଛି ସେଇ ବିଜେପି କଲେଜରେ ପକେଇବି ଆଉ ରାଜଧାନୀ କଲେଜରେ ପକେଇଦେମି ଆଉ।
ନା ବେ, ପକେଇବି ତୁ ଉତ୍କଳ ୟୁନିଭର୍ସିଟିରେ ପକେଇଦେ।
ଭାଇ, କ'ଣ କରିବା?
ସୁରଟ ପଳେଇବା ଆଉ।
ନା, ଚାଲ ଚେନ୍ନାଇ ପଳେଇବା।
ନା, ଚେନ୍ନାଇ ଯିବାନି, ଆଉ ତାମିଲନାଡୁ ପଳେଇବା। ତାମିଲନାଡୁ ଯିବାନି, ନହେଲେ ଗୋଟେ କାମ କରିବା, ମୋ ଡିଡି ପାଖକୁ ଚାଲୁନୁ ପଳେଇବା।
କୋଉଠି?
ଆମର ଯୋଉ କଲିକତା ଡିଡି ରହୁନି ନା?
କଲିକତା ତୋର କୋଉ ଦିଦି ରହୁଛି?
ଆମ ମମତା ଡିଡି।
ବି ତୁ କ'ଣ କରିବୁ?
ମୁଁ +2 ଆଉ +3 ସାଇନ୍ସ କରିବି, ମେଡିକାଲ ପାଇଁ ପ୍ରିପାରେସନ୍ କରିବି।
ଆଉ ତୁ? ମୁଁ ଆଉ କ'ଣ କରିବି, +2 +3 କମର୍ସ କରିଦେବି, ଆଉ ତାପରେ ଦେଖିବା ଚାର୍ଟାର ପାଇଁ ପ୍ରିପାରେସନ୍ ହେବା, ଦେଖିବା କ'ଣ ହେଉଛି ଆଉ।
ସୁରଟ ପଳେଇବା, ସୂତା କଳ ମେସିନ୍ କାମ କରିବା।
ତାମିଲନାଡୁ ପଳେଇବା, ଅଟୋ ପାର୍ଟ ଦୋକାନ କାମ କରିବା, ବଢିଆ ସହଜ କାମ।
ନା, କ'ଣ ଜାଣିଛୁ? ଆଉ ଗୋଟେ କାମ କରିବା।
କୋଉଟା କହୁନୁ?
ପେଟ୍ରୋଲ ପମ୍ପ ରହିବା।
ପେଟ୍ରୋଲ କାମ କରିବୁ, ପେଟ୍ରୋଲ ପକେଇବୁ ସେଇଟାର।
ଆରେ ଲୋକଙ୍କର ନା
ଶଳା ବଢିଆ ଦେଖ।
ମେଟ୍ରିକ ଫେଲ୍ ହେଇଛନ୍ତି, କେତେ ଲାଭ ହବ?
ଲାଭ ହବ ଦେଖ, ଶଳା ଯଦି ପାସ୍ ହେଇଥାନ୍ତେ ଏଇ ପଇସା ଖର୍ଚ୍ଚ।
ଖର୍ଚ୍ଚ କରେ, ଦୁନିଆ ଟେନସନ, ପୁଣି ପାଠ ପଢିଥାନ୍ତା ନା 2 ବର୍ଷ।
ହଷ୍ଟେଲ ରହିଥାନ୍ତେ, ଖାତା ବହି। ଆମେ ଫେଲ୍ ହେଇଯାଇଛନ୍ତି।
ବଢିଆ, ଯୋଉଗୁଡ଼ା ପାସ୍ କରିଛନ୍ତି ବୋକା।